ଏ ପ୍ରସଙ୍ଗଟି ରାଜ୍ୟ ପାଇଁ, ମହିଳାଙ୍କ ପାଇଁ ଏବଂ ସରକାରଙ୍କ ପାଇଁ ବି ପ୍ରଯୁଜ୍ୟ ହେଇପାରେ। ଶନିଦଶା ସାଧାରଣରେ ବିଶ୍ୱାସ କରାଯାଏ, କୌଣସି ଅନ୍ଧବିଶ୍ୱାସକୁ ଆମେ ପ୍ରମୋଟ କରିବା ପାଇଁ ଚାହୁଁନାହୁଁ। ଶନିଦଶାକୁ ନେଇକରି ବିଭିନ୍ନ ପ୍ରକାରରେ ଆଲୋଚନା ହୁଏ ଯେ ଯଦି ଶନିଦଶା ପଡ଼େ ତାହେଲେ ଅନେକ ଲୋକଙ୍କର ଅନେକ କ୍ଷତି ହେଇପାରେ। କାରଣ ସମୟ ଦେଖନ୍ତୁ, ଜୁଲାଇ 12 ଯେଉଁଦିନ ଏଫଏମ୍ କଲେଜ ଝିଅ ଦେହରେ ନିଆଁ ଲାଗିଥିଲା, ସେଦିନ ବି ଶନିବାର ଥିଲା ଏବଂ ଦିନରେ ନିଆଁ ଲାଗିଥିଲା। ଏବଂ ଆଜି ମଧ୍ୟ ଶନିବାର, ପ୍ରାୟ 7 ଦିନ ପରେ ଆଜି ମଧ୍ୟ ଶନିବାର ଏବଂ ଆଜି ଶନିବାରରେ ବଳଙ୍ଗାରେ ଗୋଟିଏ ଝିଅ ଦେହରେ ନିଆଁ ଲାଗିଯାଉଛି। ଦୁଇ ପ୍ରକାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ବାଲେଶ୍ୱରର ଘଟଣା, ବଳଙ୍ଗାର ଘଟଣା। ସେଇ ଶନିବାର ଆଉ ଏଇ ଶନିବାର ସମାନ ପ୍ରକାର ଘଟଣା, ଜାଳି ଦିଆଯାଉଛି ବା ଜଳି ଯାଉଛି, ଯେଉଁ କଥା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଜଣେ ଆତ୍ମାହୁତି ଦଉଛି, ଆଉ ଜଣଙ୍କୁ ଜଣେ ଜଳେଇ ଦଉଛନ୍ତି ସମାନ ଷ୍ଟାଇଲରେ। ଗୋଟେଠି ପେଟ୍ରୋଲ ବ୍ୟବହାର କରାଯାଇଛି, ଗୋଟିଏଠି କିରୋସିନ ଲଗେଇ ଦିଆଯାଇଛି। ରାଜ୍ୟରେ ଏ ଦୁଇ ଦୁଇଟି ଘଟଣା ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁମାନେ ଅପରାଧ କରିବା ପାଇଁ ଭାବୁଛନ୍ତି ସେମାନେ ବିନା ଡରରେ ବାହାରେ ବୁଲୁଛନ୍ତି କି, ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ଉଠେଇବେ। ପୋଲିସ ପ୍ରତି ସେମାନଙ୍କର ଡର ସମ୍ପୂର୍ଣ୍ଣ ରୂପରେ କମିଯାଇଛି କି? ଏମିତି ଗୋଟିଏ ଘଟଣା ଘଟେଇ ଦେଲେ ଆମର କିଛି ହେଇପାରିବ ନାହିଁ, ଏହାକୁ ନେଇକରି ମଧ୍ୟ ଆଲୋଚନା ହେଉଛି କି? ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି। ଅପରାଧକୁ ନେଇ ଲୋକମାନଙ୍କ ମନରେ ଏତେ କ୍ରୋଧ ଆସିଛି ଯେ ସୋସିଆଲ ମିଡିଆରେ ଅନେକ ଲୋକ ଏନକାଉଣ୍ଟର ଶବ୍ଦକୁ ବ୍ୟବହାର କରୁଛନ୍ତି। ଲୋକମାନେ ଏବଂ ଜନତା ଏତେ କ୍ରୋଧରେ ରହିଛନ୍ତି ଯେ ସେମାନେ କହୁଛନ୍ତି ଯେ ଯଦି ଦୋଷୀ ମିଳୁଛି ଏନକାଉଣ୍ଟର କରାଯାଉ, ଗୋଟେ ଝିଅକୁ ସେମାନେ ଜାଳିଲେ କେମିତି? ଲୋକମାନଙ୍କର କ୍ରୋଧ ବଢି ବଢି ଚାଲିଛି। ଦୁଇ ଜଣ ଝିଅଙ୍କର ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଉଛି, ସେତେବେଳେ ଲୋକମାନଙ୍କ ମନରେ ରାଗ ସୃଷ୍ଟି ହେଉଛି। କାରଣ ସନ୍ଧ୍ୟା ସମୟରେ ଆମେ କହୁ ଯେ ଝିଅମାନଙ୍କୁ ବାହାରକୁ ଛାଡ଼ିବା ନାହିଁ, କିନ୍ତୁ ସକାଳ 8ଟା, ଦିନ 1, ଏହି ସମୟରେ ଯଦି ଝିଅମାନେ ଲୋକମାନଙ୍କର ଉପସ୍ଥିତିରେ ଜଳିଯିବେ, ତାହେଲେ ଆମେ କୋଉ ପ୍ରକାରରେ ଝିଅମାନଙ୍କୁ ବାହାରକୁ ଛାଡ଼ିପାରିବା, ତାକୁ ନେଇ ମଧ୍ୟ ଅନେକ ପରିବାରର ଲୋକମାନେ ଚିନ୍ତିତ ଅଛନ୍ତି ଏହି ସମୟରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଘଟଣା ପାଇଁ କାହାକୁ ଦାୟୀ କରାଯିବ, ତାକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। ଯେଉଁଦିନ ଏ ଘଟଣା ଘଟିଛି ସେଇଦିନ ହିଁ ବିରୋଧୀ ରାସ୍ତାକୁ ବାହାରି ଯାଉଛନ୍ତି, ଟମାଟୋ ମାଡ଼ କରିଛନ୍ତି। ଆଜି ବିଜୁ ଜନତା ଦଳ ହସ୍ପିଟାଲ ସାମ୍ନାରେ ଯାଇ ବସିଛି, କିନ୍ତୁ ସରକାରଙ୍କର ଗୁରୁଦାୟିତ୍ୱ ରହୁଛି ନିଶ୍ଚିତ ଭାବରେ, କିନ୍ତୁ ଆଜି ଦିନରେ ଏହାକୁ ରାଜନୀତିକରଣ କରିବା କେତେ ଠିକ୍, ତାକୁ ନେଇକରି ଅନେକ ଲୋକ କହିବେ। କିନ୍ତୁ ତା ସହିତ ଯେତେବେଳେ ଦୁଇ ଦୁଇଟି ଘଟଣା ଘଟୁଛି, ରାଜନୈତିକ ଦଳଗୁଡ଼ିକ ସ୍ୱର ଉତ୍ତୋଳନ କରିବେ, କାରଣ ଗୋଟିଏ ଘଟଣା 7 ଦିନ ନ ପୂରୁଣୁ ଆଉ ଗୋଟିଏ ଘଟଣା ଘଟିଛି। ଏହି ସମୟରେ ସରକାରଙ୍କୁ ଗୁରୁଦାୟିତ୍ୱ ନେବା ପାଇଁ ପଡ଼ିବ, ସରକାରଙ୍କୁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ, ଯେଉଁ ନିଷ୍ପତ୍ତି ଦ୍ୱାରା ଯେଉଁ ଅପରାଧୀମାନେ ରହିଛନ୍ତି ସେଇ ଅପରାଧୀମାନେ ଅପରାଧ କଥା ଚିନ୍ତା କରିବା ପୂର୍ବରୁ 10 ଥର ଚିନ୍ତା କରିବେ, ଅପରାଧକୁ ନେଇ କୌଣସି କାର୍ଯ୍ୟ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଏମିତି ଦଣ୍ଡ ସେମାନଙ୍କୁ ଦିଆଯାଉ ଯେଉଁ ସମୟରେ ଓଡ଼ିଶାରେ ଅପରାଧ, ଯେଉଁମାନେ ଅପରାଧୀ ରହିଛନ୍ତି, ଦୁର୍ଦ୍ଦାନ୍ତ ଅପରାଧୀ ରହିଛନ୍ତି, ସେମାନେ ମଧ୍ୟ ଅପରାଧ କରିବା ପାଇଁ ଡରିବେ। ଓଡ଼ିଶା ଏକ ସରଳ ରାଜ୍ୟ ଅଛି, ଅତି ସରଳ ଲୋକମାନେ ଏହି ସ୍ଥାନରେ ରହନ୍ତି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି। ଏଇ ଜଳିବା ଭଳି ଘଟଣା ଅନେକ ଗୁଡ଼ିଏ ଆଗରୁ ଘଟିବାର କଥା ଲୋକମାନେ ଦେଖି ନାହାନ୍ତି କିମ୍ବା ଜାଣିନାହାନ୍ତି। ତ ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଝିଅ ଜଳିଯିବା ଝିଅମାନଙ୍କର ଜୀବନ ଏବଂ ଝିଅମାନଙ୍କର ସମୟ ଏବଂ ଝିଅମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଉପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ସରକାର ଗୁରୁଦାୟିତ୍ୱ ନିଅନ୍ତୁ, ବିରୋଧୀ ମଧ୍ୟ ଦାୟିତ୍ୱ ନିଅନ୍ତୁ, କେବଳ ବିରୋଧ ଛଳରେ ଆଗକୁ ଯାଆନ୍ତୁ ନାହିଁ। ସମସ୍ତେ ଗୁରୁଦାୟିତ୍ୱ ନେଲେ ଏପରି ସମସ୍ୟା ଆଉ ଆଗକୁ ଦେଖାଯିବ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ଯେ ଏଇ ଦୁଇ ଝିଅଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ। ଏଇ ଦୁଇ ଝିଅ ନ୍ୟାୟ ପାଇଲେ ଯାଇ ଅପରାଧୀମାନେ ଆଉ କୌଣସି ଝିଅ ଆଡ଼କୁ ଦେଖିବା ପୂର୍ବରୁ 10 ଥର ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।